ତିତ୍ଲି ଘୂର୍ଣ୍ଣିଝଡ଼ ପରେ ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ ମିଳିଛି ସହାୟତା। ଗଜପତି ଜିଲ୍ଲା କାନ୍ଦୁଲସାହି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କୁକୁଡ଼ା ଚିଆଁ ପ୍ରଦାନ କରାଯାଇଛି। ଏହାସହ କୁକୁଡ଼ା ଚିଆଁର ଦାନା, ଟୀକା ଆଦି ବ୍ୟବସ୍ଥା କରାଯାଇଛି। ହିତାଧିକାରୀମାନେ ନିଜ ପାରମ୍ପରିକ ଜୀବିକା ହରାଇ ଚିନ୍ତାରେ ଥିବାବେଳେ ସରକାରଙ୍କ ଏହି ସାହାଯ୍ୟକୁ ସ୍ୱାଗତ କରିଛନ୍ତି। ଏନେଇ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ସବୁ ତିତିଲି ବର୍ଷା, ବଗଳ, କାନ୍ଦଲ, ଜନା, କାଙ୍ଗୁ, ଗଙ୍ଗା ସବୁ ନଷ୍ଟ ହେଲା ସାର୍। ନଷ୍ଟ ହେବାରୁ ଏବେ କୁକୁଡ଼ା ସରକାର ଦେଲେ ଓଏମ୍ରେ ଆମକୁ ପୋଷିବାକୁ ଦେଲେ। ଆମେ ଆଉ ବଡ଼ ହେଲେ ଆମେ ବିକିବୁ ସାର୍।
OLM ତରଫରୁ ଯେଉଁଟା ଦେଇଛନ୍ତି କୁକୁଡ଼ା ପାଳନ ପାଇଁ, ତାଙ୍କେ ବହୁତ ମୂଲ୍ୟବାନରେ ଆମେ ବଞ୍ଚେଇକି ଆମେ ଆଗକୁ କେମିତି ବଢ଼େଇକି ଆମେ ବିକ୍ରି କରିକି ଲାଭବାନ ହେବୁ ବୋଲିକି ତାଙ୍କେ ବହୁତ ଆମର SHG ମାଆମାନଙ୍କୁ ମଧ୍ୟ ଖୁସି ଅଛନ୍ତି।
All those affected, Titli affected areas ରେ ଯେଉଁମାନେ ବି SHG ର ପାର୍ଟ ଅଛନ୍ତି, ଆମେ ତାକୁ as a household choose କଲୁ ଏବଂ ସେମାନେ CM relief ପ୍ୟାକେଜରୁ 50ଟା ଚିକ୍ସ, ପ୍ରଥମ କିସ୍ତିରେ 25, ନେକ୍ସଟ କିସ୍ତିରେ 25, 50ଟା ଚିକ୍ସ ସେମାନେ 4 ୱିକ୍ସ ଓଲ୍ଡ ଚିକ୍ସ ତାଙ୍କୁ ଯୋଗାଇ ଦିଆହେଲା। ଏବଂ ଆମର ଏଠି ଯେଉଁ ଡିଫଙ୍କ୍ଟ ପୋଲ୍ଟ୍ରି ହ୍ୟାଚିଂ ୟୁନିଟ୍ ଥିଲା, ତାକୁ ମଧ୍ୟ ଆମେ ତାର ରେନୋଭେସନ୍, ତାକୁ ରିପେୟାର ପାଇଁ ମଧ୍ୟ ସେଥିରେ ଫଣ୍ଡସ୍ ରଖାଯାଇଛି।